ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପୁଣି ଥରେ ସଦାପ୍ରଭୁ ଆମମାନଙ୍କୁ ଉତ୍ତମ ସମୟ ଦେଇଥିବାରୁ ଆମେ ଆସିଅଛୁ ଆଉ ଆପଣଙ୍କ ନିକଟରେ କିଛି କହିବା ପାଇଁ। ପ୍ରଭୁଙ୍କ ନାମକୁ ମହିମା ହେଉ ଏହି ସମୟରେ। ଆଉ ବିଶେଷ ମୁଁ ଆଜି ଆପଣମାନେ ଟାଇଟେଲ୍, ଥମ୍ବନେଲ୍ ଆପଣମାନେ ଦେଖି ସାରିଥିବେ କେଉଁ ବିଷୟ ନିମନ୍ତେ ମୁଁ ଆଜି କହିବା ପାଇଁ ଆସିଅଛି। ଆଉ ବିଶେଷ ମୁଁ ଆଜି କିଛି ବିଷୟକୁ ମୁଁ ନେଇକି କହିବା ପାଇଁ ଚାହେଁ। ଆଉ ଗୋଟେ ବାକ୍ୟ ମୁଁ ପ୍ରଥମରେ ଅଧ୍ୟୟନ କରିବି। ସେଇ ବାକ୍ୟ ପଢ଼ିଲା ପରେ ଆମେ ସମସ୍ତେ ଗୋଟେ ବାକ୍ୟ କାଢ଼ିବା। ଏବ୍ରୀ ପୁସ୍ତକ 9ର 28 ପଦ, ସେରେ ଏଇ ପ୍ରକାର ଲେଖା ଅଛି, ଆଉ ତାହା ପରେ ବିଚାର ନିରୂପିତ ଅଛି, ସେହିପରି ଖ୍ରୀଷ୍ଟ ମଧ୍ୟ ଅନେକଙ୍କ ପାପ ବହନ କରିବା ନିମନ୍ତେ ଥରେ ମାତ୍ର ଉତ୍ସର୍ଗୀକୃତ ହୋଇ ଦ୍ୱିତୀୟ ଥର ପାପ ସକାଶେ ନୁହେଁ, ବରଂ ଯେଉଁମାନେ ତାହାଙ୍କ ଅପେକ୍ଷାରେ ଅଛନ୍ତି ସେମାନଙ୍କ ପରିତ୍ରାଣ ନିମନ୍ତେ ଦର୍ଶନ ଦେବେ। ସମସ୍ତେ ଆଖି ବନ୍ଦ କରି ଆମେ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ମହାନ ପରମେଶ୍ୱର, ଆମେ ଏଇ ବାକ୍ୟକୁ ସମର୍ପଣ କରୁଛୁ। ପରମେଶ୍ୱର ପ୍ରଭୁ, ତୁମେ ଦୟା କର। ବାକ୍ୟ ଦ୍ୱାରା ପ୍ରଭୁ ଆମମାନଙ୍କୁ ଆଜି କଥା କୁହ। କେଉଁ ଉଦ୍ଦେଶ୍ୟରେ ପରମେଶ୍ୱର ଆଜି ଆମେ ଆସିଅଛୁ ତୁମର ବାକ୍ୟ ଦେବା ପାଇଁ ପ୍ରଭୁ, ପ୍ରକାଶ କରିବା ପାଇଁ ପ୍ରଭୁ, ସେ ଅନୁସାରେ ସାହାଯ୍ୟ କର। ଆଜି ଶୁଣୁଥିବା ପ୍ରତ୍ୟେକକୁ ତୁମେ ଆଶୀର୍ବାଦ କର। ଗୌରବ ମହିମା ତୁମେ ପାଅ। ସବୁ ଆଦର ତୁମକୁ ଦେଇ ଏ ବାକ୍ୟକୁ ପ୍ରଭୁ ତୁମେ ଉତ୍ତମ ରୂପରେ ପ୍ରକାଶ କର ବୋଲି ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛି, ଆମେନ୍। ପ୍ରେଜ୍ ଲର୍ଡ। ଗଲା ରାତ୍ରି ଯେତେବେଳେ ମୁଇଁ ଶୋଇଥିଲି, ସେ ସମୟରେ ପ୍ରଭୁ ମୋତେ ଗୋଟେ ସ୍ୱପ୍ନରେ ଗୋଟେ ବିଷୟ ମୋତେ ଦେଖାଇଲେ ଆରୁ ମୁଁ ସେ ବିଷୟ ମୁଇଁ ପ୍ରକାଶ କରିବା ଲାଗି ଚାହୁଁଛେ। ମୁଁ ଯେତେବେଳେ ଶୋଇଥିଲି ଗଲା ରାତିରେ, ସେ ସମୟରେ ମୁଁ ଗୋଟେ ସ୍ୱପ୍ନ ଦେଖିଲି। ଆଉ ସେ ସ୍ୱପ୍ନରେ ଏଇ ପ୍ରକାର ଗୋଟେ ବିଷୟ ପ୍ରକାଶ ହେଲା। ମୁଇଁ ଯୀଶୁ ଖ୍ରୀଷ୍ଟକେ ମେଘରେ ମୁଇଁ ଦେଖିଲି ସେ ସମୟରେ। ଆଉ ଯେତେବେଳେ ଯୀଶୁ ଖ୍ରୀଷ୍ଟକେ ମେଘରେ ଦେଖିଲି, ଏଇ ଗତ ରାତିର କଥା ମୁଇଁ କହୁଛେ, ଆର୍ ଯୀଶୁ ମେଘରେ ଠିଆ ଉଠିଥିଲେ। ଆର୍ ଏଇ ସ୍ୱପ୍ନ ମୋତେ ଅନେକ ସ୍ୱପ୍ନ ମୁଇଁ ଦେଖିଛେ, ଅନ୍ୟ ଅନ୍ୟ କିଛି କିଛି ସ୍ୱପ୍ନ ଆଇସି, କିନ୍ତୁ ସେ ସ୍ୱପ୍ନ ମାନେ ଦେଖିଲା ପରେ ଡାଇରେକ୍ଟ ଭୁଲି ହେଇଯାଇସି। ସକାଳ ମର୍ଣ୍ଣିଂ ହେଲା ବେଲେ ଡାଇରେକ୍ଟ ଭୁଲି ହେଇଯାଇସି। କିନ୍ତୁ ମୁଇଁ ଯେନ୍ ସ୍ୱପ୍ନ ପ୍ରଭୁ ମୋତେ ଦେଲେ, ସେ ସ୍ୱପ୍ନରେ ମୁଇଁ ଦେଖିଲି ଯୀଶୁ ଖ୍ରୀଷ୍ଟ ମେଘରେ ଠିଆ ଉଠିଥିଲେ। ଆଉ ଠିଆ ହେଇକିନା ଗୋଟେ ମେଘ ଥିଲା, ଆଉ ସେ ମେଘରେ ଠିଆ ହେଇକିନା ପ୍ରଭୁର ସାଇଡ଼ରେ ଗୋଟେ ମେଘ ଥିଲା ଆର୍ ଇ ରାଇଟ୍ ସାଇଡ଼ରେ କ୍ଲିଅର ଥିଲା। ଆଉ ଯେତେବେଳେ ମେଘକେ ଦେଖିଲି, ଆଉ ତାପରେ ଯେନ୍ମାନେ ପ୍ରସ୍ତୁତ ଥିଲେ, ଯେନ୍ମାନେ ଯୀଶୁର ଅପେକ୍ଷାରେ ଥିଲେ, ସେମାନେ ଯୀଶୁଙ୍କ ସହିତ ସେମାନେ ପୁରା ରୂପାନ୍ତର ହେଇକିନା ଯିବାଟାକେ ମୁଇଁ ଦେଖିଲି ସ୍ୱପ୍ନରେ। ଆର୍ ସେ ଟାଇମ୍ରେ ମୋର୍ ନିଜେ ବି ମୁଇଁ ଅନୁଭବ କଲି କି ଯେତେବେଳେ ମୁଇଁ ଶରୀରରେ ଥିଲି ଆର୍ ମୋର୍ ଶରୀର ଗୋଟେ ଏଇ ପ୍ରକାର ଗୋଟେ ଅନୁଭବ ହେଲା ସେ ସମୟରେ। ମୁଇଁ ଏଇଟା ସ୍ୱପ୍ନ ଦେଖୁଛେ, ପ୍ରଭୁ ମୋତେ ଏଇ ପ୍ରକାର ସ୍ୱପ୍ନ ଦେଖାଉଛନ୍। ତାଙ୍କର ଆଗମନର ସ୍ୱପ୍ନ ମୁଇଁ ଦେଖିଲି। ମୋତେ ଏଇ ପ୍ରକାର ଗୋଟେ ବିଷୟ ମୋତେ ଜଣା ପଡ଼ିଲା। ସେରେ ମୁଇଁ ଆଜି ଆପଣମାନଙ୍କୁ କହିବି, ଯେତେବେଳେ ମୁଇଁ ସେ ଜାଗାରେ ଥିଲି ଆର୍ ସମସ୍ତ ଲୋକମାନକେ ବି ମୁଇଁ ଦେଖିଲି, କିଛି ଲୋକମାନେ ଜଷ୍ଟ ଏଇ ପ୍ରକାର ହସ୍ତ ଉଠାଇକିନା ଠିଆ ହେଇଥିଲେ ଆଉ ସେମାନଙ୍କର ରୂପାନ୍ତର ହେବାଟା ମୁଇଁ ଦେଖିଲି। ସେମାନେ ଯୀଶୁଖ୍ରୀଷ୍ଟ ଯେତେବେଳେ ମେଘମାଳରେ ଥିଲେ ଆର୍ ସେମାନେ ଯେନ୍ମାନେ ଏଇ ପ୍ରକାର ନମସ୍କାର କରବାଟା ମୁଇଁ ଦେଖିଲି, ପ୍ରଣାମ କରବାଟା ଦେଖିଲି, ସେଟା ତାର ଅର୍ଥ ହଉଛି ସେମାନେ ଅପେକ୍ଷାରେ ଥିବା ଲୋକମାନକେ ମୁଇଁ ଦେଖିଲି। ଆର୍ ସେ ସମସ୍ତ ଲୋକମାନେ କାଣା ହେଲେ, ରୂପାନ୍ତର ହେଇକିନା ସେମାନେ ଖ୍ରୀଷ୍ଟଙ୍କ ସହିତ ଉଠୁଛନ୍ ଉପରକେ ବୋଲି ମୁଇଁ ଦେଖିଲି। ଆର୍ ଯେତେବେଳେ ମୋର ବି ସମୟ ଆସିଲା, ମୋର ଟାଇମ୍ ଆସିଲା, ମୋର ଟାଇମ୍ରେ ମୁଇଁ ଦେଖିଲି କି ମୋତେ ରୂପାନ୍ତର ହେବା ଟାଇମ୍ରେ ଏଇ ପ୍ରକାର ହେଲା କି ମୋର ଶରୀରରେ ଗୋଟେ ନିଆଁ ଯେନ୍ତା ଲାଗିକିନା ଗୋଟେ ବିଷୟକେ ଜଲାଇକିନା ଗୋଟେ ଭିତରୁ ଗୋଟେ ବିଷୟ ବାହାରସି, ମୋତେ ସେଇ ପ୍ରକାର ମୋର ଶରୀର ବାହାରିଲା ପୁରା ମୋତେ ଲାଗିଲା। ଏଇଟା ମୋର ନିଜର ଅନୁଭବ କହୁଛନ୍। ଏଇଟା ମୁଇଁ ସ୍ୱପ୍ନରେ ମୁଇଁ ପ୍ରଭୁ ମୋତେ ଏଇଟା ଦେଖାଇଥିଲେ। ଏଇ ବିଷୟକେ ମୁଇଁ ଆଜି ସେୟାର କରବା ଲାଗି, ବାକ୍ୟ ମୁଇଁ ପ୍ରଚାର କରବା ଲାଗି ଆସିଛେ। ମୁଇଁ ଦେଖିଲି କି ମୋର ନିଜର ଶରୀର ଗୋଟେ ନିଆଁ ଲାଗିଲା ପରେ ଗୋଟେ ସବୁ ଶରୀର ଗୁଡ଼ାକ ଅନ୍ୟ ଅନ୍ୟ ହେଇକିନା ଭିତରୁ ଗୋଟେ ରୂପାନ୍ତର ଶରୀର ବାହାରିଲା ପରେ ସେ ଅନୁଭବ ମୁଁ ଆପଣମାନକେ ସେତେ ବି ମୁଇଁ ବୁଝେଇବା ଲାଗି ଚେଷ୍ଟା କରୁଛେ, କିନ୍ତୁ ବୁଝେଇ ନାଇଁ ପାରବାର୍। ସେରେ ମୁଇଁ ଚେଷ୍ଟା କରି ବୁଝେଇବା ଲାଗି। ସେ ଶରୀର ଏଇ ପ୍ରକାର ବାହାରିଲା କି ମୋତେ ପୁରା କିନ୍ ପ୍ରକାର ମୋତେ ଲାଗିଗଲା ଯେମିତି ବାହାରିଲା ସେ ଶରୀର। ତ ରୂପାନ୍ତର ଟାଇମ୍ରେ ଯେତେବେଳେ ଯୀଶୁଖ୍ରୀଷ୍ଟ ମେଘମାଳରେ ଆସିବେ, ସେଇ ପ୍ରକାର ସମସ୍ତଙ୍କର ଶରୀର କାଣା ହେବା, ରୂପାନ୍ତର ହେଇକିନା ବାହାରିବା। ଏ ସ୍ୱପ୍ନ ମୋତେ ଦେଖିଲା ପରେ ମୋତେ ମର୍ଣ୍ଣିଂରେ ଯେତେବେଳେ ମୁଇଁ ଉଠିଲି, ଆର୍ ମୁଇଁ ପୁରା କ୍ଲିଅରଲି ଏବେ ପତେ ବି ସେ ସ୍ୱପ୍ନ ମୋତେ ଭଲରେ ମନେ ଅଛେ, ମୁଇଁ ଭୁଲି ନାଇଁ ଯିବାର ସେ ସ୍ୱପ୍ନକେ। ମୁଇଁ ଦେଖିଲି, ଯେନ୍ମାନେ ପ୍ରସ୍ତୁତ ଥିଲେ ସେମାନେ ହିଁ ପ୍ରଭୁ ଯୀଶୁଙ୍କ ସହିତ ସେମାନେ ଯାଉଛନ୍ ବୋଲି ମୁଇଁ ଦେଖିଲି। ଆର୍ ମୁଇଁ ଏଇ ବିଷୟ ବି କହୁଛେ, ଯେନ୍ମାନେ ଯୀଶୁ ଖ୍ରୀଷ୍ଟ ଲେଟ୍ ହଉଛେ, ଯୀଶୁ ଖ୍ରୀଷ୍ଟ ନାଇଁ ଆସବାର ବୋଲି ଭାବୁଛନ୍, ମୁଇଁ ସେଟା ବି କହୁଛେ, ପ୍ରଭୁ ଯୀଶୁ ଜଲ୍ଦି ଆସବା ଲାଗି ପ୍ରସ୍ତୁତ ହଉଛନ୍। ସେଥିର୍ଲାଗି ଆପଣମାନେ ପ୍ରିପେୟାର ରହିବା, ପ୍ରସ୍ତୁତ ରହିବା ଦରକାର। ଆଉ ସେରେ ମୁଇଁ ଯୀଶୁକେ ଦେଖିଲି, ଆର୍ ଯେନ୍ମାନେ ପ୍ରସ୍ତୁତ ଥିଲେ ସେମାନେ ରୂପାନ୍ତର ହେଇକିନା ସେମାନେ ଉଠି ଯାଉଛନ୍ ବୋଲି ମୁଇଁ ସ୍ୱପ୍ନରେ ଦେଖିଲି। ଆଉ ଦେଖିଲା ପରେ ମୁଇଁ ମର୍ଣ୍ଣିଂରେ ଡିସାଇଡ୍ କଲି, ପ୍ରଭୁ ଏ ସ୍ୱପ୍ନ ମୋତେ ଦେଇଥିବାରୁ ମୁଇଁ ପ୍ରେୟର କଲି, ମୁଇଁ ସତ୍ୟରେ ବାକ୍ୟ ମୁଇଁ ପ୍ରଚାର କରିବି କି ବାକ୍ୟ ମୁଇଁ ଦେବି କି ବୋଲି ମୁଇଁ ଡିସାଇଡ୍ କଲି। ପ୍ରଭୁ ମୋତେ ଅନ୍ୟ ପାଳକ ଦ୍ୱାରା ବି ମୋତେ କଥା କହିଲା ପରେ ମୁଇଁ ଚାହିଁଲି କି ମୁଇଁ ଅଳ୍ପ ସମୟ ହେଲେ ବି ମୁଇଁ ବାକ୍ୟକେ ମୁଇଁ ପ୍ରଚାର କରିବି ବୋଲି। ଏଇ ଯେନ୍ ବାକ୍ୟରେ ଆମେ ପଢ଼ିଲୁ ଏବ୍ରୀ ପୁସ୍ତକ 9ର 28ରେ, ସେରେ ଲେଖା ଅଛି, ଯେଉଁମାନେ ତାହାଙ୍କ ଅପେକ୍ଷା କରନ୍ତି ତାହାଙ୍କ ପରିତ୍ରାଣ ନିମନ୍ତେ ଯୀଶୁ ଖ୍ରୀଷ୍ଟ ଦର୍ଶନ ଦେବେ ବୋଲି ମୁଇଁ ଏଇ ବାକ୍ୟରେ ମୁଇଁ ପଢ଼ିଲି। ବାକ୍ୟରେ ଆପଣମାନେ ଦେଖିଥିବେ, ଯୀଶୁ ଯେତେବେଳେ ଫାଷ୍ଟରେ ଆସିଥିଲେ, ସେ ସମୟରେ ଯୀଶୁ ପାପକେ ବହନ କରବା ଲାଗି ଆସିଥିଲେ। କିନ୍ତୁ ସେକେଣ୍ଡରେ ଆସିଲେ, ସେଟା ଗୋଟେ ପବିତ୍ର ଲୋକମାନେ ଯେନ୍ମାନେ ତାହାଙ୍କ ଅପେକ୍ଷାରେ ଅଛନ୍, ପ୍ରସ୍ତୁତରେ ଅଛନ୍, ସେମାନକେ ନେବା ଲାଗି ଆସିବେ। ପ୍ରିୟ ଲୋକମାନେ, ଆଜି ଆମମାନକେ ରେଡ଼ି ହେବା ଦିନ। ମୁଇଁ ଗୋଟେ ପ୍ୟାରାବଲ୍, ଗୋଟେ ଷ୍ଟୋରି ମୁଇଁ କହୁଛେ, ତାପରେ ମୁଇଁ ସମାପ୍ତ କରିବି। ବାଇବଲରେ ଏଇ ପ୍ରକାର ଲେଖା ଅଛି, 10 କୁଆଁରୀ ଥିଲେ। ଯୀଶୁଖ୍ରୀଷ୍ଟ ଏଇ ପାରାବଲ୍ ଷ୍ଟୋରି କହିଥିଲେ। ଆର୍ ଏଇରେ ଆମେ ଦେଖିବା, ଏଇ 10 କୁଆଁରୀ ଥିଲେ। 10 କୁଆଁରୀ ଭିତରେ ପାଞ୍ଚଟା ସୁବୁଦ୍ଧି ଆଉ ପାଞ୍ଚଟା ନିର୍ବୁଦ୍ଧି ଥିଲେ। ବାଇବଲ ଏଇ ପ୍ରକାର କହେ, ଏ ସୁବୁଦ୍ଧି ନିର୍ବୁଦ୍ଧି ମାନଙ୍କର ମଧ୍ୟରେ ଏମାନେ ମଶାଲ ନେଇକିନା ସେମାନେ ବରକେ ଅର୍ଥାତ୍ ଖ୍ରୀଷ୍ଟକେ ଭେଟବା ଲାଗି ମାନେ ଗଲେ, ତାଙ୍କର ପ୍ରଭୁକେ ଭେଟବା ଲାଗି ଗଲେ। ଆଉ ଯେତେବେଳେ ଏମାନେ ଭେଟବା ଲାଗି ସେ ଜାଗାରେ ପହଞ୍ଚିଲେ, ସେ ଜାଗାରେ ପହଞ୍ଚିଲା ପରେ ଟିକେ ବିଳମ୍ବ ହେଲା ପରେ ନିର୍ବୁଦ୍ଧି ଆଉ ସୁବୁଦ୍ଧି 10 ଜଣ କାଣା କଲେ? ଶୋଇଦେଲେ ସେ ଜାଗାରେ। ସେ ଶୋଇଲା ପରେ ପ୍ରଭୁ ଏଇ ପ୍ରକାର ଆମମାନକେ ଦେଖାଉଛନ୍, ସେରେ ସେମାନେ ଶୋଇଲା ପରେ ବାଇବଲରେ ଏଇ ପ୍ରକାର ଲେଖା ଅଛି, ଅର୍ଦ୍ଧ ରାତ୍ରିରେ ଯେନ୍ ଟାଇମ୍ରେ ଏମାନେ ଶୋଇଥିଲେ, ସେ ଟାଇମ୍ରେ ଗୋଟେ ଆନାଉନ୍ସମେଣ୍ଟ ହେଲା କି ପୁରା ନାଚ ଗାନା ହେଲା, ବଜା ବାଜଲା। ସେ ଟାଇମ୍ରେ ଜଣା ପଡ଼ିଲା କି ବର ଆସିଗଲେ ବୋଲି। ଆଉ ଯେତେବେଳେ ବର ଆସିଲା ବୋଲି ଏମାନେ ଉଠିଲେ, ଏଇଟା କାହାକେ ବୁଝଉଛି? ଏଇଟା ଗୋଟେ ମଣ୍ଡଳୀକେ ବୁଝଉଛି ଆର୍ ଯୀଶୁ ଖ୍ରୀଷ୍ଟର ଆଗମନକେ ଏଇଟା ବୁଝଉଛି। ଆଉ ଯେତେବେଳେ ଏମାନେ ଉଠିଲେ, ପାଞ୍ଚଟା ସୁବୁଦ୍ଧି ଥିଲେ, ପାଞ୍ଚଟା ନିର୍ବୁଦ୍ଧି। ଏଇଟା ଦୁଇଟା ଗ୍ରୁପ ସେ ଜାଗାରେ ଥିବେ ଅନ୍ତିମ ସମୟରେ। ସୁବୁଦ୍ଧି ବି ଥିବେ, ନିର୍ବୁଦ୍ଧି ବି ଥିବେ। ନିର୍ବୁଦ୍ଧି ମାନେ କେନ୍ ମାନେ? ଯେନ୍ମାନେ ଖ୍ରୀଷ୍ଟଙ୍କ ସହିତ ଥାଇକି ବି ବେକାର ଜୀବନ କରନ୍ତି, ଅନ୍ୟ ଅନ୍ୟ ଜାଗତିକ ଜୀବନ କରନ୍ତି, ଚର୍ଚ୍ଚ ବି ଆସିକିନା ଅନ୍ୟ ସାଂସାରିକ ଜୀବନ କରନ୍ତି, ସେମାନକେ ବାଇବେଲ ନିର୍ବୁଦ୍ଧି କହୁଛେ। କିନ୍ତୁ ସୁବୁଦ୍ଧି କେନ୍ ମାନେ? ଖ୍ରୀଷ୍ଟଙ୍କ ଠାରେ ଥିଲାବେଳେ ଖ୍ରୀଷ୍ଟଙ୍କ ପରି ସ୍ୱଭାବକେ ନେଇକିନା ଚାଲବା ଲୋକମାନକେ ସୁବୁଦ୍ଧି କହୁଛେ ବାଇବେଲ, ଆଉ ଅପେକ୍ଷାରେ ଥିବା ଲୋକମାନକେ ସୁବୁଦ୍ଧି କହୁଛେ। ଯେତେବେଳେ ଏମାନେ ଦେଖିଲେ କି ବର ଆସିଲା ପରେ ସୁବୁଦ୍ଧି ମାନେ କାଣା କଲେ? ତାଙ୍କର ମଶାଲକେ ଜଲେଇଲେ ଆଉ ସେରେ ନିଆଁ ଆସିଲା ଆର୍ ନିଆଁ ଜଳିଲା। ଆଉ ଯେତେବେଳେ ଆମେ ନିର୍ବୁଦ୍ଧି ମାନକେ ଦେଖିବୁ, ତାଙ୍କର ନିଆଁ ଲିଭା ଲାଗି ଆସିଲା। ଯେତେବେଳେ ତାଙ୍କର ନିଆଁ ଲିଭି ଯାଉଛେ, ସେ ସମୟରେ ସେମାନେ ଜାଣିପାରିଲେ ଆମକେ ବର ଏଇ ପ୍ରକାର ଆମେ ଅପ୍ରସ୍ତୁତରେ ଗଲେ ଆମକେ ବର ଆକ୍ସେପ୍ଟ ନାଇଁ କରନ୍, ଆମକେ ଗ୍ରହଣ ନାଇଁ କରନ୍। କାହିଁକି ଆମର ଦୀପ ଲିଭୁଛେ ଆର୍ ଏଇ ପ୍ରକାର ଗଲେ ବର ଆମକେ ପ୍ରବେଶ କରବା ଲାଗି ସେରେ ନେଇ ଦିଅନ୍। ତ ସେମାନେ ସୁବୁଦ୍ଧିକେ କହିଲା, ତମମାନଙ୍କର ତୈଳ ଆମମାନକେ ଟିକେ ଦିଅ। ସେମାନେ କହିଲେ, ଆମମାନଙ୍କର ତୈଳ ଆମମାନଙ୍କ ଲାଗି ଯଥେଷ୍ଟ ଆର୍ ଆମେ ଦେଇ ନାଇଁ ପାର। ସେ ଟାଇମ୍ରେ ଆପଣମାନେ ବାଇବଲରେ ଏ ପ୍ରକାର ଦେଖିପାରିବେ, ଯେତେବେଳେ ନିର୍ବୁଦ୍ଧିମାନେ ସେରୁ ବାହାରିଲେ ତୈଳ ନେବା ଲାଗି, ବାଇବଲ ଏଇ ପ୍ରକାର କହେ, ସେ ଜାଗାରେ ବର ଆସିଲା ଆରୁ କବାଟ ଖୋଲାଗଲା, ଆର୍ ଯେନ୍ମାନେ ପ୍ରସ୍ତୁତ ଥିଲେ ସେ ସମସ୍ତେ ବରଙ୍କ ସହିତ ଗଲେ ଆଉ ତାପରେ ଗେଟ୍ ବନ୍ଦ କରାଗଲା। ମୁଇଁ କାହିଁକି ଏ ଷ୍ଟୋରି ଆପଣମାନକେ କହୁଛେ, ଭଲରେ ଶୁଣନ୍। ଏଇ ଜାଗାରେ ଦେଖିପାରବ, ଯୀଶୁ ଖ୍ରୀଷ୍ଟର ଆଗମନରେ ଗୋଟେ ସମୟ ଅଛି, ସେ ସମୟରେ ଗେଟ୍ ଖୋଲା ହେବା। ଯେନ୍ମାନେ ପ୍ରସ୍ତୁତ ଅଛନ୍, ଯେନ୍ମାନେ ପୁରା ପ୍ରିପେୟାର ଅଛନ୍, ସେ ସମସ୍ତେ ପ୍ରବେଶ ହେଲା ପରେ ଗେଟ୍ ବନ୍ଦ କରାଯିବା। ଆର୍ ତମମାନେ ଯଦି ପରେ ଆସିକିନା କହିବ, ଆଜ୍ଞା ମତେ ବି ନିଅ, ପ୍ରଭୁ କହିବେ, ମୁଇଁ ତମମାନକେ ନେଇ ଜାନା। ସେଟା ଗୋଟେ ପାଷ୍ଟର ହେଇଥିଲେ ବି, ଗୋଟେ ବିଲିଭର୍ସ ହେଇଥିଲେ ବି, ଗୋଟେ ଯେନ୍ ବି ଖ୍ରୀଷ୍ଟ ଈଶ୍ୱରଙ୍କ ବ୍ୟକ୍ତି ହେଇଥିଲେ ବି, ଯଦି ସେ ପ୍ରିପେୟାର ନାଇଁ ହେଇକିନା କବାଟ ବନ୍ଦ କଲା ପରେ ଯଦି ପ୍ରସ୍ତୁତ ହେଇକିନା ଆସବା ବେଲେ ଆପଣଙ୍କ ପ୍ରସ୍ତୁତ କାମ ନାଇଁ ଦିଏ। ଗୋଟେ ପ୍ରସ୍ତୁତ ହେବା ପାଇଁ ଗୋଟେ ସମୟ ଅଛି ଆର୍ ସେଇ ସମୟରେ ଆମେ ପ୍ରସ୍ତୁତ ହେବାର ଅଛି।
ଯଦି ସେ ସମୟ ପଲାଇ ଗଲାର ନାଇଁ ଆଜ୍ଞା, ଏବେ ମୁଇଁ ପ୍ରସ୍ତୁତ ଅଛେ, ମୋତେ ନେଇକିନା ଚାଲ। ବାଇବଲ କହୁଛେ ପ୍ରଭୁ ଆପଣମାନକେ ନେଇ ଚିନନ୍ ସେ ଜାଗାରେ। ଆପଣମାନେ ଯଦି ପୂର୍ବରୁ ପ୍ରସ୍ତୁତ ଥିବେ, ପ୍ରଭୁ ଯୀଶୁ ଆପଣମାନକେ ସେ ଜାଗାରେ ନେଲା ପରେ କବାଟ ବନ୍ଦ କରାଯିବ, ଆଉ କାହାକେ ବି ସେ ଏଣ୍ଟ୍ରି ନାଇଁ କରାଯାଏ। ସେଥିର୍ଲାଗି ଆମେ ଆପଣମାନକେ ଆଜି କହୁଛେ, ପ୍ରତିଦିନ ଆପଣମାନେ ପ୍ରଭୁଙ୍କଟା ପଶ୍ଚାତାପ କରିକିନା ନିଜକେ ପ୍ରସ୍ତୁତ କରି ଚାଲନ୍। ସବୁ ବିଷୟକେ ଛାଡ଼ିକିନା, ସବୁ କାର୍ଯ୍ୟକେ ଛାଡ଼ିକିନା ଆପଣମାନେ ପ୍ରସ୍ତୁତ ହେଇକିନା ଚାଲନ୍। ଈଶ୍ୱର ନିଶ୍ଚୟ ଆପଣମାନଙ୍କର ସହବର୍ତ୍ତୀ ହେବେ। ଈଶ୍ୱର ନିଶ୍ଚୟ ଆପଣମାନକେ ଚଲାଇବେ। ମୁଇଁ ଯେନ୍ ସ୍ୱପ୍ନ ମୁଇଁ ଦେଖିଲି, ସେ ଜାଗାରେ ମୁଇଁ ଦେଖିଲି କି ଯୀଶୁ ଖ୍ରୀଷ୍ଟ ଆସିଲେ ଆଉ ଯେନ୍ମାନେ ପ୍ରସ୍ତୁତ ଥିଲେ ସେ ସମସ୍ତେ ଲୋକମାନେ ଉଠିଗଲେ। ଯେତେବେଳେ ମୁଇଁ ଏ ବିଷୟ ଗୁଡ଼ିକ ଦେଖିଲି, ମୋତେ ଲାଗିଲା ସତ୍ୟରେ ଆମମାନେ ପ୍ରତିଦିନ ଆମମାନକେ ପ୍ରସ୍ତୁତ ହେବାକେ ଦରକାର, ପ୍ରତିଦିନ ଆମମାନକେ ପ୍ରିପେୟାର ହେବାକେ ଦରକାର। ସେଥିର୍ଲାଗି ନିଜକେ ପ୍ରିପେୟାର କରନ୍, ପ୍ରାର୍ଥନା କରନ୍, ପ୍ରତିଦିନ ପ୍ରଭୁଙ୍କର ନିମନ୍ତେ ଜୀବନ କରନ୍। ପ୍ରଭୁ ନିଶ୍ଚୟ ଆପଣମାନକେ ସାହାଯ୍ୟ କରିବା। ଆମେ ସମସ୍ତେ ଆଖି ବନ୍ଦ କରି ପ୍ରାର୍ଥନା କରିବା। ସର୍ବଶକ୍ତିମାନ ମହାନ ଅନୁଗ୍ରହକାରୀ ପରମେଶ୍ୱର ପ୍ରଭୁ, ମୁଁ ଧନ୍ୟବାଦ ଦେଉଛି ଏହି ସମୟକୁ। ପ୍ରଭୁ, ତୁମେ ଦୟା କର ରାଜା। ଆଜି ଯେଉଁ ବାକ୍ୟ ଆମେ ଶୁଣିଲୁ, ସେ ବାକ୍ୟରେ ପ୍ରଭୁ ଆମମାନଙ୍କ ସହିତ ତୁମେ କଥା କହ ରାଜା। ଆମମାନଙ୍କ ସହିତ ପ୍ରଭୁ ତୁମେ ଉଭା ହୁଅ ରାଜା। ଆମେ ତୁମର ପାଇଁ ପ୍ରତିଦିନ ଆମେ ପ୍ରସ୍ତୁତ ହେଇପାରିବୁ ପରମେଶ୍ୱର, ତୁମେ ଦୟା କର। ତୁମର ପାଇଁ ଆମେ ଚାଲିପାରିବୁ ପରମେଶ୍ୱର, ତୁମେ ଦୟା କର। ସବୁ ଆଦର, ସବୁ ମହିମା ତୁମକୁ ଦେଇ, ଆମମାନଙ୍କ ପ୍ରତ୍ୟେକ ନିବେଦନ ପ୍ରଭୁ ତୁମ ହସ୍ତରେ ଦେଇ, ଦେଖିଥିବା ପ୍ରତ୍ୟେକ ତୁମେ ଆଶୀର୍ବାଦ କର। ଧନ୍ୟବାଦ ଦେଇ ଯୀଶୁଙ୍କ ନାଁରେ ମାଗୁଛୁ ପିତା, ଆମେନ୍।